ବଜୁରି କେବଳ ପଡ଼ିଛି, ହାଫ୍ ଇଞ୍ଚ ଗୋଡ଼ି ବି ପଡ଼ିନାହିଁ। ସେ ତାକୁ ସେମିତି ଚପେଇ ଦେଇଛନ୍ତି ଏ ଫୋଲ୍ଡରରେ।
ଆଜ୍ଞା।
ସରକାର କହିଛନ୍ତି ଯେ ତମର ଯେଉଁ ରାସ୍ତା ତମେ ଯଦି ନ ଦେଖିବ, ସେ ଦୋଷ ଆମକୁ ଦେବ ନାହିଁ।
ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିଦିନ ଟିଭି ଟିମ୍ ପୂର୍ବ ସପ୍ତାହରେ ଆମେ ଦେଖାଇଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ମାତ୍ର 40 ମିଟର ବ୍ୟବଧାନରେ, ଅର୍ଥାତ୍ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପଛପଟର ରାସ୍ତାର ଦୃଶ୍ୟ। ସେ ରାସ୍ତା ତ ଦର୍ଶକ ବନ୍ଧୁ 4 ମାସ ଗଲାନି, ଆଉ ଏ ରାସ୍ତା ମାତ୍ର ତିଆରି ହେବାର 4 ଘଣ୍ଟା ଗଲା ନାହିଁ। ଦେଖିପାରୁଥିବେ ଦୃଶ୍ୟ, ଆପଣଙ୍କ ସାମ୍ନାରେ ଦୃଶ୍ୟ। ପିଚୁ ହାତ ମାରିଲେ ବାହାରି ଯାଉଛି, ଲୋକଙ୍କ ଗୋଡ଼ ବାଜିଲେ ବାହାରି ଯାଉଛି। ଏ କାମ ହେଉଛି ସେଇ ଚର୍ଚ୍ଚିତ ଠିକାଦାରଙ୍କର, ଯେଉଁ ଠିକାଦାର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପଛପଟର ରାସ୍ତା ନିର୍ମାଣ କରିଥିଲେ। ସେ ରାସ୍ତା ତ ମାତ୍ର 4 ମାସ ଗଲାନି, ହେଲେ ଏ ରାସ୍ତା ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଗାଙ୍ଗପଡ଼ା ପଞ୍ଚାୟତ ପୋଇପାଟ ଠାରୁ ବାରୁଅ ପଞ୍ଚାୟତର ଘିଗିଡ଼ିଆ ଗ୍ରାମ ଦେଇ ବାରୁଅ ପଞ୍ଚାୟତର ନୀଳିକଣା ଗାଁ ମୁଣ୍ଡରେ ଥିବା କଳାମାଟିଆରେ ଶେଷ ହେଉଛି। ଅର୍ଥାତ୍ ଯଦି ପଟ୍ଟାମୁଣ୍ଡେଇ ଏବଂ ଗୋଗୁଆ ଅଞ୍ଚଳରୁ ଲୋକ ଆସନ୍ତି ବଳଦେବଜୀଉ ମନ୍ଦିରକୁ ଦର୍ଶନ କରିବା ପାଇଁ, ତେବେ ସେଇମାନେ ଏହି ପଥ ଦେଇ ଯାତାୟାତ କରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥ ବ୍ୟୟ କରାଯାଇ ନିର୍ମାଣ କରାଯାଉଛି ଆଜ୍ଞା ନୂତନ ପିଚୁ କାମ। ତେବେ ଏ ରାସ୍ତାକୁ କାହିଁକି ଅବରୋଧ କରି ବସିଲେ ମହିଳାମାନେ ଏବଂ ଯୁବକମାନେ? ଯିବା ସିଧାସଳଖ ଯୋଡ଼ି ହେବା। ଆମ ସହିତ ଯୋଡ଼ି ହେଉଛନ୍ତି ଏ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ। ଆଜ୍ଞା, ପ୍ରତିଦିନ ଟିଭିକୁ ମୁଁ ସ୍ୱାଗତ କରୁଛି। ପରିଚୟଟି ପ୍ରଦାନ କରିବେ।
ମୁଁ ଜଗବନ୍ଧୁ ପ୍ରଧାନ, ଘିଗିଡ଼ିଆ ଗ୍ରାମ।
ଆଜ୍ଞା, ଦୀର୍ଘ ବର୍ଷ ହେଲା ଏ ରାସ୍ତା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିଲା, ଚାଷୀଙ୍କ ଯାତାୟାତ ପାଇଁ ଏବଂ ଦୂର ଲୋକଙ୍କ ବଳଦେବଜୀ ଦର୍ଶନ ପାଇଁ ରାସ୍ତାଟି ନିର୍ମାଣ କଲେ। ଆଜ୍ଞା, 4 ଦିନ ଗଲାନି, କେମିତି ଦେଖୁଛନ୍ତି?
ଆମର ଏଇ ଯେଉଁ RD ଏଇଟା ରୋଡ଼, ଏ RD road ଆମର ପୋଇପାଟ, ଗାଙ୍ଗପଡ଼ା ପଞ୍ଚାୟତର ପୋଇପାଟ ଠାରୁ ଆରମ୍ଭ କରି ଘିଗିଡ଼ିଆ ଗାଁ ଦେଇ, କଳାମାଟିଆ ଗାଁ ଦେଇ ନୀଳିକଣା ଗାଁରେ ଯାଇ ଲାଗିଛି। ଆ ଦ୍ୱାରା ହେଉଛି କ'ଣ ନା ଲୋକ ମେଡ଼ିକାଲ ଯିବା ପାଇଁ ମଧ୍ୟ ବାଟ ପାଇବେ, କେନ୍ଦ୍ରାପଡ଼ା ଯିବା ପାଇଁ ମଧ୍ୟ ଯିବେ, ସବୁ ପ୍ରକାର ସୁବିଧା ଆ ଦ୍ୱାରା ହେଇପାରିବ। ଏ ରାସ୍ତା ଯେତେବେଳେ ଆରମ୍ଭ ହେଲା, 3 ବର୍ଷ ପ୍ରାୟ ହେଇଗଲାଣି ଆରମ୍ଭ ହେଲାଣି। ମାଟି ଫାଟି ସବୁ ଯେଉଁ ପଡ଼ିଲା, ଆମେ ଦେଖିଲୁ ଯେଉଁ ରାସ୍ତା ଥିଲା ପୁରୁଣା ରାସ୍ତା, ସେଇ ରାସ୍ତାକୁ ଆଡ଼େଇ ଉଡ଼େଇ ଦେଇକିରି ତାରି ଉପରେ ସେ କାମ ଆରମ୍ଭ କଲା। ତଥାପି ବି ଲୋକ ନୀରବ ଥିଲେ, ଗୋଟେ ରାସ୍ତାଟା ହେଇଯାଉ, ଦେଖିବା କ'ଣ ହେଉଛି। ସବୁ ଠିକ୍ ଥିଲା। ଏବେ ଯେଉଁ ପିଚୁ ହେଲା, 7 ଦିନ ହେବ କି 8 ଦିନ ହେବ ପିଚୁ ହେଲା। ପିଚୁ ହେଲା ପରେ ଲୋକ ଯେତେବେଳେ ଏପଟରେ ସାଇକେଲରେ ଗଲେ କିମ୍ବା ମୋଟର ସାଇକେଲ ନେଇକିରି ଗଲେ, ସେ ପିଚୁ ସବୁ ଉଠିଗଲା। ମାତ୍ର 100 ମିଟର କି 200 ମିଟର ପିଚୁ ହେଇଛି।
ଆଜ୍ଞା, ଯେଉଁଠୁ ପିଚୁ ଉଠୁଛି, ମାତ୍ର ସେଇଠୁ ମାତ୍ର 15 କଡ଼ି କି 20 କଡ଼ି ହେବ ରାସ୍ତା ନିର୍ମାଣ ହେଇନି, ନିର୍ମାଣ ଆଜ୍ଞା ସରିନି। ଯେଉଁଠି କାମ ଶେଷ ହେଉଛି ଆଜ୍ଞା, ସେଇଠି ପିଚୁ ଉଠୁଛି। କାମ କେମିତି କେଉଁ ଧରଣର ଥିଲା?
ବିଲକୁଲ ରାସ୍ତାରେ ପହଁରା ଯାଇନି, ଖରକା ଯାଇନି କି ମେସିନ୍ ଲାଗି ଧୂଳି ସଫା ହେଇନାହିଁ, ଆଉ ପ୍ରାଇମର ମଧ୍ୟ ପଡ଼ିନାହିଁ। ସେଇ ଧୂଳି ଉପରେ ମାତ୍ର 1/4, ମାନେ 1 ଇଞ୍ଚର 1/3 ପକାଇ ଦେଇକିରି ବଜୁରି କେବଳ ପଡ଼ିଛି, ହାଫ୍ ଇଞ୍ଚ ଗୋଡ଼ି ବି ପଡ଼ିନାହିଁ। ସେ ତାକୁ ସେମିତି ଚପେଇ ଦେଇଛନ୍ତି ଏ ଫୋଲ୍ଡରରେ।
ଆଜ୍ଞା, ଏଇ ରାସ୍ତାକୁ ବିରୋଧ କରିକି ଲୋକମାନେ ସେପଟେ ନାରାବାଜି ଦେଉଛନ୍ତି। ସରକାର କହିଛନ୍ତି ତମ କାମ ତମେ ଜଗ, ଲୋକମାନେ ଜଗିଛନ୍ତି। କେମିତି ଦେଖୁଛନ୍ତି ଘଟଣାକୁ?
ସରକାର କହିଛନ୍ତି ଯେ ତମର ଯେଉଁ ରାସ୍ତା ତମେ ଯଦି ନ ଦେଖିବ, ସେ ଦୋଷ ଆମକୁ ଦେବ ନାହିଁ। ତେଣୁ ଆମ କାମ ଯେତେବେଳେ ଆମେ ନ ଦେଖିବୁ, ତାହେଲେ କିଏ ଦେଖିବ? ଆମେ ଆସିକିରି
ଶୁଣିପାରୁଥିଲେ ଯାହା ପ୍ରତିକ୍ରିୟା, ସରକାର କହିଛନ୍ତି ତମ କାମ ତମେ ଜଗ, ନାରାବାଜି ବାଜୁଛି ସେପଟରେ, ସରକାର କହିଛନ୍ତି ତମ କାମ ତମେ ଜଗ, ତେଣୁ ଆମ କାମ ଆମେ ଜଗୁଛୁ। ଏହା କରି ଦେଖାଇଛନ୍ତି ବାରୁଅ ଗ୍ରାମ ପଞ୍ଚାୟତର ଘିଗିଡ଼ିଆ ଗାଁର ଯୁବକ। କାମ ହେଉଛି ଆମର, ଜଗିବା ଦାୟିତ୍ୱ ମଧ୍ୟ ଆମର। ତେବେ କିଛି ବୁଦ୍ଧିଜୀବୀଙ୍କ ସହିତ କଥା ହେବା। ଆଜ୍ଞା, ଯେତେବେଳେ କାମ ହେଉଥିଲା ବିଭାଗୀୟ ଅଧିକାରୀ ଏଠି କିଏ ଥିଲେ ନା ଖାଲି ଠିକାଦାରଙ୍କ ଲୋକ ଥିଲେ? ଠିକାଦାର ମାନେ ଖାଲି ଠିକାଦାର ଲୋକ ଥିଲେ? ମାନେ ଜେଇ ନଥିଲେ? ବିଭାଗୀୟ ଅଧିକାରୀ କେହି ନଥିଲେ? ନଥିଲେ, ଖାଲି ମନମୁଖୀ ଚାଲିଥିଲା କାମ।
ତାଙ୍କ ମନ ବି କାମ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଏଠାରେ ଚାଲୁଛି କାମ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପାଖରେ ମଧ୍ୟ ଠିକ୍ ସମାନ ଦୃଶ୍ୟ। ତେବେ କାହା ଇଙ୍ଗିତରେ ଚାଲୁଛି କେନ୍ଦ୍ରାପଡ଼ାରେ ଠିକାଦାରୀ କାର୍ଯ୍ୟ? କିଏ ଦେଉଛନ୍ତି ଏ ଠିକାଦାରଙ୍କୁ ପ୍ରୋତ୍ସାହନ? ତେବେ ଦେଖିବାକୁ ବାକି ରହିଲା। ଏପରି ଏକ ହୃଦୟ ବିଦାରକ ଦୃଶ୍ୟର ଖବର ପ୍ରସାରିତ ହୋଇସାରିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଗକୁ ନେବାକୁ ଦିନ ରାତି ଏକ କରି ପ୍ରୟାସ ଜାରି ରଖିଥିବା କେନ୍ଦ୍ରାପଡ଼ାର ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ, ତା ଉପରେ ସାରା ଜିଲ୍ଲାବାସୀଙ୍କର ନଜର। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ